ରାୟଗଡ଼ା ସ୍ଥିତ ଚାନ୍ଦିଲି ଅଞ୍ଚଳରେ କିଛି ଲୋକ ସରକାର ଜମିକୁ ଜୋର ଜବରଦସ୍ତ ପ୍ଲଟିଂ କରି ବିକିବାର ପ୍ରୟାସ କରିବାର ଯୋଜନା କରିଥିଲେ ବି ସରକାର କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏଭଳି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି ଯେ ଏନେଇ ଚାନ୍ଦିଲି ଥାନାରେ ଏତଲା ଦେଲେ ବି ଥାନାବାଲା କୌଣସି ପଦକ୍ଷେପ ନେଉନାହାନ୍ତି। ଏହା ଅଭିଯୋଗ ପତ୍ରରେ ଲେଖି ଉଲ୍ଲେଖ କରାଯାଇଛି। ଆଜି ପେଣ୍ଡା ପଞ୍ଚାୟତର ବିଶ୍ୱନାଥ ଓ କିଛି ଆଦିବାସୀ ସଂଘର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି ଯେ ଅମଲାବେଟା ମୌଜାର ଝଙ୍କରି ଜଙ୍ଗଲ ଜମି ଖାତା ନମ୍ବର 20 ଓ ପ୍ଲଟ ନମ୍ବର 10ରେ ସରକାର ଜମି ରହିଅଛି। ଏହି ଜମିକୁ କିଛି ଆଦିବାସୀ ସମ୍ପ୍ରଦାୟର ଲୋକ ଝାଙ୍କରି ପୂଜା କରିବା ସହିତ ଚାଷବାସ କରି ଭରଣ ପୋଷଣ କରି ଚଳନ୍ତି, ଯାହାକୁ ନେଇ ସରକାର ଜମି ଜବରଦଖଲ ନିୟମ ଅନୁସାରେ ଚାଷ କରୁଥିବା ଆଦିବାସୀ ନାମରେ ରାୟଗଡ଼ା ତହସିଲଦାରଙ୍କ ପକ୍ଷରୁ ଜମି ଜବରଦଖଲ ମାମଲା ରୁଜୁ କରାଯାଇଛି। ଚଳିତ ମାସରେ ସେହି ଗ୍ରାମର ଅଭିପାଲକା ଓ ତାଙ୍କ ଭାଇମାନେ ସେହି ଜମିର ଜୋର ଜବରଦସ୍ତ ଏକ ବୁଦ୍ଧ ମୂର୍ତ୍ତି ସ୍ଥାପନ କରିବାର ଅଭିଯୋଗ କରାଯାଇଛି। ତେଣୁ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଦିବାସୀ ସଂଘ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏହି ଅଭିଯୋଗର ପ୍ରଦାନ କଲା ସମୟରେ ପେଣ୍ଡା ଗ୍ରାମ ପଞ୍ଚାୟତର ଏ Biswanath, P Jogarao, P Ajay, P Rakesh ଓ ଗ୍ରାମର ବହୁ ଲୋକମାନେ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ତାଡ଼ିଙ୍ଗି ଡମ୍ବରୁ, ଆମର ଏ ପେଣ୍ଟା ପଞ୍ଚାୟତ ତାଡ଼ିଙ୍ଗି ଡମ୍ବରୁ ଏକ୍ସ ସରପଞ୍ଚ ମୁଁ କହୁଛି। ମୁଁ କ'ଣ ଚାହୁଁଛି ବୋଲେ, ଏବେ ମୁଁ ଜାଣିକି ସେଟା ବୁଦ୍ଧ ପାହାଡ଼ ବୋଲି ନାଇଁ ଦେଇଦେଇଛି ନା, ସେଟା ବୁଦ୍ଧ ପାହାଡ଼ ନାହିଁ। ମୁଁ ଜାଣିବାର କ'ଣ ପାଇଁ ମୁଁ ଚାହୁଁଛି ବୋଲେ, ଲୋକର ନାଇଁ କରିବାକୁ ମୁଁ ବାହାରିଛି। ସେଠି ଯେତେବେଳରୁ ଏବେ 40-50 ବର୍ଷ ହେଉଛି, ତମ୍ପରଗଡ଼ ଲୋକ, ଗରିବ ଲୋକ ସେ ପାହାଡ଼ କରିକି ଖାଉଛନ୍ତି। ସେଟା କ'ଣ ଯେ ଓବି ପାଲକ ଆସିକି ସେଟା ଫ୍ଲାଟ୍ ବିଜନେସ୍ କରିବାକୁ ଚାହୁଁଛି ଯେ ମୁଁ ସେଇଟା ପାହାଡ଼ରେ ମୂର୍ତ୍ତି ରଖିଦେଲେ ମୋର ବିଜନେସ୍ଟା କହିଦିଏ ସେଲିଂ, ମୋର ଫ୍ଲାଟ୍ ସେଲିଂ ହେବ ବୋଲି ସେ ଚାହୁଁଛନ୍ତି। ସେଇଟା ମୁଁ ମନା କରିଛି। ମନା କଲାକୁ ମୋତେ ଦୁଇଥର ତିନିଥର କମ୍ପ୍ଲେଣ୍ଟ ଦେଲାନି ଏକା। କ'ଣ ଆଜ୍ଞା ଆପଣ ଉପରେ ମୋର ଉପରେ କମ୍ପ୍ଲେଣ୍ଟ ଦେଉଛି? ନାହିଁ ଓବି ପାଲକ, ଏଇଟା ଭଲ ନାହିଁ, ତୁ ମିଟିଂ କରି କରିବାର କଥା, ସରପଞ୍ଚର ଉପରେ କ'ଣ ପେଲି ଦେଉ? ସରପଞ୍ଚର ଉପରେ ବି ପେଲିଲା। ହେଲେ ମୁଁ ସରପଞ୍ଚକୁ ପଚାରିଲି, ନାଇଁ ଆଜ୍ଞା ଏମିତି ଏମିତି ମୋତେ ପଇସା ମାଗିଲା, ନାଇଁ ମୁଁ ନାଇଁ ମନା କଲାକୁ ସେମିତି କରୁଛନ୍ତି ବୋଲି କହିଲା। ସେଇଟା ବି ମୁଁ ମାନିଲି ନାହିଁ। ସେଥିପାଇଁ କାହାକୁ ମୁଁ କହିଲି, ଯେମିତି ହେଲେ ଆମେ ଯାଇକି କଲେକ୍ଟରକୁ ଆମେ କଥାଟା ଜଣେଇବା। ଜଣେଇଲା ପରେ କ'ଣ ହେଉଛି କି ନହେଲେ କହିଲାକୁ ହେଲେ ଚାଲ ଯିବା ବୋଲି ସମସ୍ତଙ୍କୁ। ମୁଁ ନିଜେ ମୁଁ ଏବେ ସରପଞ୍ଚ ଉପରେ କହୁନାହିଁ, ମୋର 110 ବର୍ଷ ସରପଞ୍ଚ ହେଇଛି। ମୁଁ ସେ ଗଣ୍ଡାଟା ମୁଁ କ'ଣ ଯେ ଟିକେ ସଳବ କରିବି, ଯେମିତି ହେଲେ ବି ସେ ଲୋକ ଗରିବ ଲୋକକୁ ମୁଁ ନ୍ୟାୟ ଦେବି ବୋଲି ମୁଁ ଏଇ ଆଗକୁ ମୁଁ
ମୋ ନାଁ ଏଟଲା ବିଶ୍ୱନାଥ, ମୁଁ ପେଣ୍ଟା ଜିପି ସରପଞ୍ଚ। ଆଉ ଆମର ଆଦିବାସୀ ସଂଘ ତରଫରୁ ସମସ୍ତେ ଭାଇ ଭଉଣୀ ମା ସମସ୍ତେ ଉପସ୍ଥିତ ଅଛୁ। ଜିଲ୍ଲାପାଳକୁ ଆମ ଅଭିଯୋଗ ଦେବା ପାଇଁ ଆସିଛନ୍ତି, ସମସ୍ତେ ଆସିଛୁ। ଆମର ଜମି, ଆମର ଜାଗାରି, ଆମର ସାନ୍ଦି ସେ ସବୁ ମିଶିକିରି ଜମି ହଡ଼ପ କରିକିରି ପ୍ଲାଟିଂ କରି ବିକୁଛି ସେ ଅଭିପାଲକା। ଆମ ଭାଇମାନେ ସମସ୍ତେ, ମା ମାନେ ସମସ୍ତେ ହେଇକିରି ଆଜି ଜିଲ୍ଲାପାଳକୁ ଆମେ ଅଭିଯୋଗ ଦେବା ପାଇଁ ଆସିଛୁ।
ବାସୁ ତାମ୍ପୁରଗୁଡ଼ା ଗ୍ରାମରୁ। ଆମର ଯେଉଁ ପାହାଡ଼ ଅଛି ସେଇଟା ହେଉଛି ଆମର ଜାକିରି ଦେବତାଙ୍କର, ସେଇଟା ହେଉଛି ତାଙ୍କର ଅଭିପାଲକାଙ୍କର ତାଙ୍କର ପ୍ଲଟିଂ ସେ ପାଖରେ ଅଛି। ତାଙ୍କେ ଯେଉଁ ସେ ପାହାଡ଼ ଉପରେ ବୁଦ୍ଧ ଭଗବାନର ପ୍ରତିଷ୍ଠା କରିକି ସେ ପାହାଡ଼କୁ ଡେଭଲପମେଣ୍ଟ କରିକି ତାଙ୍କ ଯେଉଁ ଜମି ଯେଉଁଟା ଅଛି ସେଇଟାକୁ ଡେଭଲପମେଣ୍ଟ ହେବ ବୋଲି ତାଙ୍କ ଇଚ୍ଛାରେ ସେଇଟା କରୁଛନ୍ତି। ଆମେ ଯେଉଁ ମନା କରିଥିଲୁ ସେଇଟାକୁ ତାଙ୍କୁ, ସେଇଟା ଆମ ବୁଦ୍ଧ ଭଗବାନ ସେଇଠି ଦରକାର ନାହିଁ। ଆମେ ସେ ଯେଉଁ ବାଲିଆ ଗଛ କାନ୍ଦୁଲ ସବୁ ଆମେ ଯେଉଁ ଆଦିବାସୀ ଲୋକ କରିକି ଖାଉଛୁ। ସେଠି ଆମେ ଯେଉଁ ସେଇଠି କାନ୍ଦୁଲ ବାଡ଼ ସବୁ କରିକି ଖାଉଛୁ ଆଜ୍ଞା, ସେଇଟା ଆଦିବାସୀ ଲୋକ ଆମେ ସେଇଟା ତାଙ୍କେ ଅକ୍ୟୁପାଇ କରିକି।
ମୋର ଭାଣ୍ଡି ସରକାରର କ'ଣ ଅସୁବିଧା ହୋଇଲେ, ଆମର ଯେଉଁ ତାମ୍ପୁରଗୁଡ଼ା ଯେଉଁ ଡଙ୍ଗର ଅଛି ସେଇଠି ବୁଦ୍ଧଦେବ ମନ୍ଦିର ବୋଲି ସ୍ଥାପନ କରୁଛନ୍ତି ତାଙ୍କେ ବୋଇଲେ, ଏ ସ୍ଥାପନଟା ଆମେ ମଧ୍ୟ କେବେ କେବେ ବି ଜାଣିନେ। ହେଲେ ଆଜି ଦିନର କେଉଁ ସ୍ଥାପନ କେଉଁ ପ୍ରକାର କାହାକୁ ପଚାରି କରି କରୁଥିଲେ ଏଇଟା? ଏ ଯୋଗୁଁ ଆମର ଯେଉଁ ତାମ୍ପୁରଗୁଡ଼ା ଲୋକ, ଅମଳବଟା, ପେଣ୍ଟା ଆଉ ପେଣ୍ଟା ପଞ୍ଚାୟତର ଏଇଟା ଏ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ଜାଣିନୁ ଆମେ। ଆଦିବାସୀ ଜମି ଆଜ୍ଞା ଶୁଣନ୍ତୁ, ଆଦିବାସୀ ଜମି ନେବାଟା ନ ନେବାଟା ମୁଁ ଜାଣିନାହିଁ ସାର୍। ବୋଇଲେ ଡଙ୍ଗରର କଥା କହୁଛି, ବୁଦ୍ଧଦେବ ମନ୍ଦିର ଯେଉଁ ପ୍ରକାର କରୁଥିଲେ ସେଇଟା ମାତ୍ର ମୁଁ ସତରେ ମୁଁ ଜାଣିଛି।
ଗୌଡ଼ ଆମ ଜାଗା ହଡ଼ପ ନେଇଛନ୍ତି ଅଭିପାଲାକା, ସେଥିପାଇଁ ଆମେ ନ୍ୟାୟ ପାଇଁ ଆସିଛୁ ସାର୍। ଆମକୁ ନ୍ୟାୟ ଦରକାର। ତାଙ୍କେ ସେଇ ପ୍ଲଟିଂ କରି ବିକିବା ପାଇଁ ତାଙ୍କେ ଆୟୋଜନ କରିଛନ୍ତି ସେମାନେ। ସେଥିପାଇଁ ଆମକୁ ନ୍ୟାୟ ଦରକାର। ଆମେ ସେଥିପାଇଁ ଜିଲ୍ଲାପାଳ ଆସିଛୁ, ଆମକୁ ନ୍ୟାୟ ଦରକାର। ଆଜି ସେ ଅଭିପାଲାକା ନେଉଛନ୍ତି ଆମ ଜମିକୁ, ଆମକୁ ସେଇଟା ନିହାତି ଦରକାର। ସେଥିପାଇଁ ଆମେ ସବୁ ଜିଲ୍ଲାପାଳକୁ ଆସିଛୁ। ସେଇଟା ତ କହିପାରିବିନି ସାର୍, ଆମର ଯେଉଁଟା ହେଇଛି ଆମେ ସେଥିପାଇଁ ଆସିଛୁ। ଆମକୁ।
କେ କଣ୍ଡଲର।
ଆଚ୍ଛା, କ'ଣ ଅସୁବିଧା ହେଇଛି ଅଭିପାଲକା କହିଲ?
ଅଭିପାଲକା ବୋଲେ ଆମ ଗାଁଟା ଆଦିବାସୀ ଜମିର ସେଟା ଅଛି ଆମ ଫାଡ଼ ପୁରୁଷ ପୁରୁଷରୁ ଆମର ଆମେ ମେନ୍ ଅଛି ଆମ ଆଦିବାସୀ ଲୋକର ଏ ଘଟଣା ଅଛି ଆମର ଫାଡ଼ ଆମର ଇଏଟା ହେଲେ ସେ ଅଛି କ'ଣ ଏବେ ବୋଲେ ଜବରଦସ୍ତ କରି କରି ସବୁ କୌଣସି ବିଦ୍ୟାରେ ବି ସେ ଅଛି କୋଉଟା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.